ଶ୍ରୀଗୁଣ୍ଡିଚା ରଥଯାତ୍ରାରେ ରଥଟଣା ବେଲକେ ଆଜ୍ ସୋନପୁର ବଡ଼ଦାଣ୍ଡରେ ବହୁତଟେ ଅଘଟଣ ଘଟିଛେ। ବଳଭଦ୍ର ଆର୍ ସୁଭଦ୍ରା ମହାପ୍ରଭୁଙ୍କ ରଥ ଶାନ୍ତି ଶୃଙ୍ଖଳାରେ ଗଡ଼ିଥିବାର ବେଲକେ ଶ୍ରୀ ଜଗନ୍ନାଥ କାଲିଆ ଠାକୁରଙ୍କ ରଥଟଣା ବେଲକେ ବଡ଼ଦାଣ୍ଡରେ ମଝିପଡ଼ା ଠାନେ ଅଘଟଣ ଘଟିଥିବାର ବେଲେ ବଡ଼ବଜାର ଅଞ୍ଚଳରେ ଭିଲ୍ ବହୁତଟେ ଦୁକାନ ବଜାରରେ କାଲିଆ ରଥ ପିଟି ହେଇଥିବାର ଦେଖବାର୍କେ ମିଲିଛେ। କାଲିଆ ରଥ ମଝିପଡ଼ା ଓମ୍ ଶାନ୍ତି ଫେସିଆନ ସାମ୍ନାରେ ଗୋଟେ ଦୁକାନର ଛାତେ ବାଡ଼େଇ ହେଇଥିବାର ବେଲକେ ପାଖେ ଥିବା ଜଣେ ଭକ୍ତଙ୍କର ମୁଡ୍ ଫାଟିକରି ରକତ ବୋହିଥିଲା। ପୋଲିସ SDPO ନିଜେ ତାଙ୍କର ଗାଡ଼ିରେ ଆହତକୁ ମେଡିକାଲ ନେଇକରି ଚିକିତ୍ସା କରିଥିବାର ଜଣାପଡ଼ିଛି। ଆଜି ରଥଟଣା ପହେଲାନୁ ପ୍ରଶାସନ ଆଡ଼ୁ ପର୍ଯ୍ୟାପ୍ତ ପୋଲିସ ସୁରକ୍ଷା ବ୍ୟବସ୍ଥା ନାଇଁ ହେଇଥିବାର ଆର୍ ଆହତଙ୍କର ଚିକିତ୍ସା ଲାଗି ଜରୁରୀକାଳୀନ ସେବାରେ ପହେଲା ଥର ଆମ୍ବୁଲାନ୍ସ ବ୍ୟବସ୍ଥା ନାଇଁ ଥିବାନୁ ଇ ଅଘଟଣ ଘଟିଥିବାର ଜଣାପଡ଼ିଛି। ଖାଲି ବଡ଼ ରଥରେ ନୁହେଁ, ଆଜ୍ ଶ୍ରୀ ଦଧିବାମନଙ୍କ ରଥଟଣା ବେଲକେ ଭିଲ୍ କସ୍ତୁରୀ ହୋଟେଲ ସାମ୍ନାରେ କିଛି ଲାଇନ୍ ତାର ଲାଗିକରି ରଥର କଲସ ତଲେ ପଡ଼ିଯାଇଛି ଆର୍ ଟିକେ ଟିକେ ଜଣେ ଭକ୍ତଙ୍କର ଜୀବନ ବଞ୍ଚି ଯାଇଥିବାର ଖବର ମିଲିଛି। ପୋଲିସ ପ୍ରଶାସନ, ଦେବୋତ୍ତର ବିଭାଗର ଆଜି ଅବ୍ୟବସ୍ଥା ଲାଗି ଭକ୍ତଙ୍କର ଭିତରେ ଅସନ୍ତୋଷ ଦେଖାଦେଇଛି। ଆଜି ଦେବୋତ୍ତର ବିଭାଗ ଆର୍ ପୋଲିସ ପ୍ରଶାସନ ଭିତରେ ସମନ୍ୱୟ ଆର୍ ତାଲମେଲ ଅଭାବ ହେଇଥିବାନୁ ପର୍ଯ୍ୟାପ୍ତ ସଂଖ୍ୟାରେ ପୋଲିସ ଆର୍ ଆମ୍ବୁଲାନ୍ସ ସେବା ବ୍ୟବସ୍ଥା ନାଇଁ ହେଇଥିବାର ଗଣମାଧ୍ୟମକେ ସୂଚନା ମିଲିଛି, ଯେନ୍ଥିର୍ଲାଗି କି ରଥ ଟଣାରେ ବହୁତଟେ ବିଶୃଙ୍ଖଳା ଦେଖାଯାଇଛି। ଯେନ୍ଥିର୍ଲାଗି କି ରଥ ଟଣାରେ ବହୁତଟେ ବିଶୃଙ୍ଖଳା ଦେଖାଦେଇଛି। ଯେହେତୁ ପବ୍ଲିକ ସର୍ଭେଣ୍ଟ ହେଉଛନ୍ ସବୁ ଅଫିସର, ସରକାରୀ କର୍ମଚାରୀ, ପୋଲିସର ବଡ଼ ବଡ଼ ଅଧିକାରୀ ଆର୍ ଦେବୋତ୍ତର ଅଧିକାରୀମାନେ ଏସି ଗାଡ଼ିରେ ନାଇଁ ବସିକରି ଭକ୍ତଙ୍କର ଗହଣରେ ପାଦେ ଚାଲି ଚାଲି ଯିବାର୍ ଲାଗି ଆର୍ ରଥ ଟଣାରେ ଅଘଟଣ ପହେଲାନୁ ଉପସ୍ଥିତ ବୁଦ୍ଧି ପ୍ରୟୋଗ କରି ଘଟଣା ଦୁର୍ଘଟଣାକେ ଏଡ଼େଇ ଦେବାର୍ ଲାଗି ଭକ୍ତ ଆର୍ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। Bureau report, Bigul TV.